ସର୍ବଭାରତୀୟ ନିଦାନବିଦ ଓ ସୁକ୍ଷ୍ମ ଜୀବ ବିଜ୍ଞାନୀ ସଂଘର 72ତମ ବାର୍ଷିକ ଉତ୍ସବ କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ନ୍ୟୁ ଅଡିଟୋରିୟମ ପରିସର ନିଦାନ ଓ ସୂକ୍ଷ୍ମ ବିଜ୍ଞାନ ବିଭାଗର ପରିଚାଳନା ସମ୍ପାଦିକା ଡକ୍ଟର ପ୍ରଫେସର ଅସରନ୍ତି କରଙ୍କ ନେତୃତ୍ୱରେ ଡିସେମ୍ବର 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀକୁ ପ୍ରଫେସର ବିଜୟ କୁମାର ନନ୍ଦ ଉଦ୍ଘାଟନ କରିଥିଲେ। ଡକ୍ଟର ପ୍ରଫେସର ସୁଜୀବ ପ୍ରସାଦ ସଭାପତିତ୍ୱ କରିଥିଲେ। ସମ୍ପାଦକ ଭିନି ମଲ୍ଲିକ ବାର୍ଷିକ ବିବରଣୀ ପାଠ କରିଥିଲେ। ସେହିଦିନ ସନ୍ଧ୍ୟାର ଆଇଏପି ଏହି ସର୍ବଭାରତୀୟ ସମ୍ମିଳନୀକୁ ଓଡ଼ିଶାର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଉଦ୍ଘାଟନ କରିଥିଲେ। ଏହି ସମ୍ମିଳନୀର ମୁଖପତ୍ର ଉଦ୍ଘାଟନ କରିଥିଲେ। ଆଇଏପିଏମ୍ର ପ୍ଲାଟିନମ୍ ଜୁବଲି ଥିବାରୁ ମନ୍ତ୍ରୀ ସୁରେଶ ପୂଜାରୀ ବିଭିନ୍ନ ପ୍ରଦେଶରୁ ପ୍ରଖ୍ୟାତ 20 ଜଣ ସିନିୟର ପାଥୋଲୋଜିଷ୍ଟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ବ୍ୟତୀତ ପୂର୍ବତନ ସଭାପତିଙ୍କୁ ଅଙ୍ଗବସ୍ତ୍ର ଦେଇ ସମ୍ମାନିତ କରିଥିଲେ। ମନ୍ତ୍ରୀ ଶ୍ରୀଯୁକ୍ତ ପୂଜାରୀ ଏହି ସମ୍ମିଳନୀକୁ ଉଦ୍ଘାଟନ କରି ଆସୋସିଏସନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ସମ୍ମିଳନୀରେ ପାଥୋଲୋଜି ଆସୋସିଏସନର ଜନ୍ମ ବୃତ୍ତାନ୍ତ ବିଷୟରେ ଏକ ଭିଡିଓ ରେକର୍ଡିଂ ପ୍ରଦର୍ଶନ କରାଯାଇଥିଲା। ଏଥିରେ ସର୍ବଭାରତୀୟ ସମ୍ମିଳନୀର ସଭାପତି ପ୍ରଫେସର କନକଲତା ଦେ ସଭାପତିତ୍ୱ କରିଥିଲେ। ସମ୍ପାଦକ ଡକ୍ଟର ରଞ୍ଜନ ଅଗ୍ରୱାଲ ସମ୍ମିଳନୀର ବିବରଣୀ ପାଠ କରିଥିଲେ ଓ ସଭା ଶେଷରେ ପ୍ରଫେସର ଅସରନ୍ତି କର ଧନ୍ୟବାଦ ଅର୍ପଣ କରିଥିଲେ। 13 ତାରିଖ ସକାଳେ ସଭାପତି କନକଲତା ଦେଇ ପ୍ରଫେସର ବିକେ ଆଇକର ମେମୋରିଆଲ ଓରେସନ ପ୍ରଦାନ କରିଥିଲେ। ଏହି ସମ୍ମିଳନୀରେ ଦୀର୍ଘ 5 ଦିନ ଧରି ବିଭିନ୍ନ ୱାର୍କସପ୍, ସିମ୍ପୋଜିୟମ, ସେମିନାର ଓ ଓରେସନ ଭଳି ସାଇଣ୍ଟିଫିକ୍ କାର୍ଯ୍ୟକ୍ରମ ଚାଲିଥିଲା। କାର୍ଯ୍ୟକ୍ରମ 15 ତାରିଖ ପୂର୍ବାହ୍ନରେ ଶେଷ ହୋଇଥିଲା। ଏହି ସମ୍ମିଳନୀରେ 15ଟି ୱାର୍କସପ୍, 7ଟି ଓରେସନ, 10ଟି ସିମ୍ପୋଜିୟମ, 10ଟି ସେମିନାର ଓ 200ରୁ ଉର୍ଦ୍ଧ୍ୱ ସାଇଣ୍ଟିଫିକ୍ ପେପର ପ୍ରେଜେଣ୍ଟେସନ ଲଗାଯାଇ ଆଲୋଚନା କରାଯାଇଥିଲା। ବିଭିନ୍ନ ରୋଗ ଓ କ୍ୟାନ୍ସର ଉପରେ ଆଲୋଚନା କରାଯାଇଥିଲା। ଏହି ସମ୍ମିଳନୀରେ ଅର୍ଗାନାଇଜିଂ ସେକ୍ରେଟାରୀ ପ୍ରଫେସର ଅସରନ୍ତି କର ଓ organising chairman professor Liti Mohanty, professor Pranati Mohanty, doctor professor Debahuti Mohapatra, professor Sasmita Panda ଓ ଅପରାଜିତା ମିଶ୍ର, ପ୍ରଫେସର ନିମାଇ ଚରଣ ପରିଜା, ଡାକ୍ତର ଜ୍ଞାନେନ୍ଦ୍ରନାଥ ମହାନ୍ତି ପ୍ରଭୃତି ପରିଚାଳନା କରିଥିଲେ। ଏହି ସମ୍ମିଳନୀରେ ଓଡ଼ିଶାର ବିଭିନ୍ନ ମେଡିକାଲ କଲେଜରୁ 1000 ବିଭିନ୍ନ ପ୍ରଦେଶରୁ ଆସି ଯୋଗ ଦେଇଥିଲେ। ଏହା 15 ତାରିଖ ପୂର୍ବାହ୍ନରେ ଉଦଯାପିତ ଉତ୍ସବରେ ସଭାପତି କନକଲତା ଦେ, ଡାକ୍ତର ଜ୍ଞାନେନ୍ଦ୍ରନାଥ ମହାନ୍ତି ଓ ଡାକ୍ତର ଲିଟି ମହାନ୍ତି ଓ ପ୍ରଣତି ମହାନ୍ତି ସମ୍ମିଳନୀରେ ସୁପରିଚାଳନା କରିଥିଲେ। 1000 ଉର୍ଦ୍ଧ୍ୱ ଡେଲିଗେଟ୍ସ ହୋଇଥିଲେ। ଉଦଯାପନୀ ସମ୍ମିଳନୀରେ ଡାକ୍ତର ରଞ୍ଜନ ଅଗ୍ରୱାଲ, ଡାକ୍ତର ହରେନ କୁମାର ପ୍ରଫେସର ଅସରନ୍ତି କରଙ୍କୁ ବହୁ ପ୍ରଶଂସା କରିଥିଲେ।
ପ୍ରଫେସର ଡକ୍ଟର ଅସରନ୍ତି କର। ଆମର ନ୍ୟାସନାଲ୍ କନଫରେନ୍ସ ଯେଉଁ ହେଲା ଆପକନ୍ 2024ର, ମୁଁ ହେଉଛି ସାଧାରଣ ସମ୍ପାଦିକା ବା ଅର୍ଗାନାଇଜିଂ ସେକ୍ରେଟାରୀ। ଆମେ ଏଇଟା ହେଉଛି ଆମର 72ତମ ଜାତୀୟ ସମ୍ମିଳନୀ ଭାରତର, ଯେଉଁଥିରେ ଇଣ୍ଟରନ୍ୟାସନାଲ୍ ଏକାଡେମୀ ଅଫ୍ ପାଥୋଲୋଜିର ଇଣ୍ଡିଆନ୍ ଡିଭିଜନ ଏବଂ IAPM, Indian Association of Pathologist and ମାଇକ୍ରୋବାୟୋଲୋଜିଷ୍ଟର 75ତମ ଦିବସ ଏଇଟା ହେଲା। ମାନେ ଯେଉଁ ଯେବେ ଇନସେପସନ୍ ହେଇଥିଲା ବା ଆରମ୍ଭ ହେଇଥିଲା ଆମର ଆସୋସିଏସନ୍, ତାର 75ତମ ହେଲା, କିନ୍ତୁ ଏଇଟା କନଫରେନ୍ସର 72 ନମ୍ବର ହେଇଛି। ଯେହେତୁ 75ତମ ହେଲା, ଆମେ ପ୍ଲାଟିନମ୍ ଜୁବିଲି ବି ସେଲିବ୍ରେଟ୍ କଲୁ। ଆମେ ଏଠି 1200 ପାଖାପାଖି ଆମର ଭାରତ ଏବଂ ଭାରତ ବାହାରର, ପୃଥିବୀ ସାରାର, ୟୁକେ ହେଲା, ୟୁଏସ୍ଏ ହେଲା, ସବୁଠାରୁ ଡାକ୍ତରମାନେ ଆସିଥିଲେ। ତାଙ୍କର ଯେଉଁ ସନ୍ଦର୍ଭ, ଗବେଷଣାତ୍ମକ ସନ୍ଦର୍ଭ ସବୁ ପାଠ କଲେ ବିଭିନ୍ନ। ସେ ଆମେ ତାଙ୍କୁ ଡାକିଲୁ ଏବଂ ସେ ଆସିଲେ, ବହୁତ ସମୟ ଏଠି ଆମ ସାଙ୍ଗେ ରହିଲେ। ଆମେ ଯେଉଁମାନେ ସବୁ 75 ଇୟର୍ ଉପରୁ, ଯେହେତୁ ଏଇଟା 70
ମୁଁ ହେଉଛି ବିଜୟ କୁମାର ନନ୍ଦ। 72 କନଫରେନ୍ସ ଏଇଟା, କାହିଁକିନା ଆମେ ଏଇଟା ଆକ୍ଚୁଆଲି 75th year, କିନ୍ତୁ 72 କନଫରେନ୍ସ ହେଲା because ଆମେ ମିସ୍ କଲୁ। ଯେତେବେଳେ କୋଭିଡ଼ ହେଇଥିଲା, ସେତେବେଳେ ଆମେ କନଫରେନ୍ସ କରିପାରିଲୁନି, ଖାଲି ଏଥିରେ ହେଲା ଖୋଲା। ଆଉ ଥରେ ଆନଦର ଅକେଜନ୍ ଗୋଟେ କନଫରେନ୍ସ ହେବାର ଥିଲା ପଣ୍ଡିଚେରୀରେ, ଶେଷ ମୁହୂର୍ତ୍ତରେ କଲେ ନାହିଁ। ତେଣୁ ଆମେ କହୁଛୁ ମିସ୍ କରିଗଲୁ ଦୁଇଟା କନଫରେନ୍ସ। 72ରୁ ଏ ଦୁଇଟା ମିଶିକି ୟାକୁ ମିଶିଲେ 75th ଏଇଟା ହେଇଗଲା। ସୋ ଏଇ ହିସାବରେ ମିସ୍ କରିଛୁ। So 70, this is the platinum jubilee. Platinum jubilee ତ ଇଏ ହେଇଥିଲା, ସିଲଭର ଜୁବିଲି ଆମର ହେଇଥିଲା ଦିଲ୍ଲୀରେ, ଗୋଲ୍ଡେନ୍ ଜୁବିଲି ହେଇଥିଲା ଲକ୍ଷ୍ନୌରେ। ଏଇଟା ହେଉଛି ପ୍ଲାଟିନମ୍ ଜୁବିଲି। 75 ମସିହାରେ, 1949 ମସିହାରେ ଆମର ଏଇ ଅର୍ଗାନାଇଜେସନ୍ ଆରମ୍ଭ ହେଇଥିଲା।
ଆଜି 75 ବର୍ଷ ପୂର୍ଣ୍ଣ ହୋଇଯାଇଛି। ଇଏ ହେଲା ବେଳକୁ ଆମର ଭାଗ୍ୟ ଭଲ କି ଆମର ଭାଗ୍ୟ ଖରାପ ଯେ କଟକ ଉପରେ, ଓଡ଼ିଶା ଉପରେ ଇଏ ପଡ଼ିଲା ଆମ ଉପରେ। ଏଇଟା ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଲେ। ୱାର୍କସପ୍ ହୁଏ, ସେମାନେ ସବୁ ଶିଖନ୍ତି। ତା
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।